ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଗୋପାଳ ମଠ, ଏହା ଢେଙ୍କାନାଳର ବାଜିଚକଠାରେ ଅବସ୍ଥିତ। ଏହା ଏକ ପୁରାତନ ମଠ। ଏଇଠାରେ ରାଧାକୃଷ୍ଣ ପୂଜା ପାଆନ୍ତି। କୁହାଯାଏ ଏଇ ମଠଟି ରାଜାଙ୍କ ସମୟରୁ ଅଛି। ଏଇ ଆପଣ ଦେଖନ୍ତୁ, ସକାଳୁ ଭକ୍ତମାନଙ୍କର କାର୍ତ୍ତିକ ପୂର୍ଣ୍ଣିମା ପାଇଁ କେତେ ସୁନ୍ଦର ଭାବରେ ମୁରୁଜ ପକାଇଛନ୍ତି। ମନ୍ଦିରଟି ଅତି ସୁନ୍ଦର। ଏହାର ପରିବେଶ ବେଶ ମଧୁର। ଏଠାରେ ସବୁବେଳେ କୀର୍ତ୍ତନ ସଂକୀର୍ତ୍ତନ ଚାଲିଥାଏ। କାର୍ତ୍ତିକ ମାସରେ ଏଇ ମଠରେ ବହୁତ ଭିଡ଼ ଲାଗିଥାଏ। ଏହାଛଡ଼ା ଜନ୍ମାଷ୍ଟମୀରେ ମଧ୍ୟ ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଥାଏ। କାର୍ତ୍ତିକ ମାସ ଏକ ଧର୍ମ ମାସ। ଏହା ରାଧାକୃଷ୍ଣଙ୍କର ରାସର ମାସ। ସକାଳୁ ଭକ୍ତମାନେ ଏଇଠାକୁ ଆସି ମୁରୁଜ ପକାଇଥାନ୍ତି। ପଞ୍ଚୁକ ଯେହେତୁ ଏଠାରେ ଭିଡ଼ ସବୁବେଳେ ଲାଗି ରହିଥାଏ। ଏହା ଆପଣମାନେ ଦେଖୁଛନ୍ତି ମନ୍ଦିରର ପଛପଟର ଦୃଶ୍ୟ। ଦେଖନ୍ତୁ, ବହୁତ ବଡ଼ ଜାଗା ଅଛି ଏଠାରେ। ନିହାତି ଭାବରେ ଠାକୁରଙ୍କର କୌଣସି କାମ ହେଲେ ଏଇଠାରେ କରାଯାଏ। ଗଛ, ଫୁଲ ବଗିଚା ଏଠାରେ ସବୁ ଲଗାଯାଏ। ନିହାତି ଭାବରେ ସେଠି ଆପଣ କିଛି ସମୟ ଯଦି ବସି ପଡ଼ିବେ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ମନ୍ଦିରର ଚତୁଃପାର୍ଶ୍ୱରେ, ଚାରିପାଖରେ ମନ୍ଦିରର ବିଭିନ୍ନ ଦେବାଦେବୀଙ୍କର ବିରାଜମାନ କରିଛନ୍ତି। ଯେହେତୁ ପଞ୍ଚୁକ ଚାଲିଛି, ପ୍ରଭୁ କାର୍ତ୍ତିକେୟଙ୍କର ବିଶେଷ ଭାବରେ ଏହି ମାସରେ ପୂଜା କରାଯାଏ। ଏହି ମାସରେ କରାଯାଇଥାଏ। ଭଗବାନଙ୍କର, ରାଧାକୃଷ୍ଣଙ୍କର ମୂର୍ତ୍ତି ଏଠାରେ ପୂଜା ପାଆନ୍ତି। ଠାକୁରଙ୍କର ମନ୍ଦିରର ଚାରିପାଖର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ଦେବାଦେବୀମାନେ ଏଠାରେ ପୂଜା ପାଆନ୍ତି। ହନୁମାନଙ୍କୁ ଆମେ ଦେଖୁଛେ ପୂଜା ପାଉଛନ୍ତି। ଏହାର ପରିବେଶ ଅତି ସୁନ୍ଦର। ସବୁବେଳେ ଏଠାରେ ଲୋକମାନଙ୍କର ଭିଡ଼ ଏଠି ସବୁବେଳେ ଲାଗି ରହିଥାଏ। ଯେହେତୁ ରାସ ଚାଲିଛି, ଏଠାରେ ଆପଣମାନେ କିଛି ସମୟ ବସି ପଡ଼ିଲେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆପଣମାନେ ଦେଖୁଛନ୍ତି, ଯେହେତୁ ରାସ ସମୟ, ରାଧାକୃଷ୍ଣଙ୍କର ଗୋପୀମାନଙ୍କ ମେଳରେ ରାଧାକୃଷ୍ଣଙ୍କର ରାସ କିପରି ଚାଲିଛି, ତାହା ଏଠାରେ ଦର୍ଶାଯାଇଛି। ଯେହେତୁ ଏହା ଏକ ମଠ, ନିହାତି ଭାବରେ ଏଠାକୁ ବିଭିନ୍ନ ସାଧୁସନ୍ଥମାନେ ଆସୁଥିବେ। ଏବେକାର କଥା ମୁଁ କହିପାରିବିନି, କିନ୍ତୁ ନିହାତି ଭାବରେ ଏଠାରେ ସାଧୁସନ୍ଥମାନେ ଆସୁଥିବେ। ଏହା ଏକ ବହୁତ ପୁରାତନ ରାଜାଙ୍କ ଅମଳ, ଢେଙ୍କାନାଳ ରାଜାଙ୍କ ଅମଳରୁ ମଠଟିଏ। ଆପଣମାନେ ଦେଖୁଛନ୍ତି ରାଧାକୃଷ୍ଣଙ୍କର ରାସଲୀଳାର କିଛି ଦୃଶ୍ୟ ଆପଣମାନେ ଏଠାରେ ଦେଖୁଛନ୍ତି। ଠାକୁର ମନ୍ଦିରଟି ବହୁତ ଉଚ୍ଚ କୋଟିର ଏବଂ ଭଲ, ଅତି ପୁରାତନ ଯେହେତୁ ଆପଣମାନେ ନିଶ୍ଚିତ ଭାବରେ ମନ୍ଦିରଟିକୁ ଦେଖିକି ଜାଣିପାରୁଥିବେ। ମନ୍ଦିର ପ୍ରାଙ୍ଗଣରେ ତୁଳସୀ ଗଛ, ଅଁଳା ଗଛ, ବିଭିନ୍ନ ପୂଜନୀୟ ଗଛ ସବୁ ଲଗାଯାଇଛି। ଏହାରେ ଏଇ ଜାଗାରେ ନିଶ୍ଚିତ ଭାବରେ ଆପଣ ଯଦି କିଛି ସମୟ କାଟିବାକୁ ଆପଣଙ୍କୁ ନିହାତି ଭାବେ ଆପଣଙ୍କୁ ମନ ଚାହିଁବ। ଆପଣମାନେ ନିଶ୍ଚିତ ଭାବରେ ଏଠାରେ କିଛି ସମୟ କାଟିଲେ ଆପଣଙ୍କ ମନ ପ୍ରଫୁଲ୍ଲିତ ସହିତ ଭକ୍ତିରେ ମଧ୍ୟ ଆପଣଙ୍କର ମନ ପରିପୂର୍ଣ୍ଣ ରହିବ। ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ମନ୍ଦିରର ଚାରିପାଖର ଦୃଶ୍ୟ। ମନ୍ଦିରର ବିଶେଷ ଭଲ କାରୁକାର୍ଯ୍ୟ ନ ହୋଇଥିଲେ ମଧ୍ୟ, ଯେହେତୁ ପୂର୍ବ କାଳରେ ଏହା ମନ୍ଦିରଟି ସେ ସମୟରେ କରାଯାଇଥିଲା, ଏ ମନ୍ଦିରଟିର ରକ୍ଷଣାବେକ୍ଷଣା ମଧ୍ୟ ଯେଉଁ ବ୍ରାହ୍ମଣମାନେ ମାଳି ଅଛନ୍ତି, ତା'ର ମଧ୍ୟ ଠିକ୍ଠାକ୍ ରକ୍ଷଣାବେକ୍ଷଣା କରୁଛନ୍ତି। ମନ୍ଦିରଟି ଚତୁଃପାର୍ଶ୍ୱ ସଫାସୁତୁରା ସୁନ୍ଦର ଭାବରେ ମନ୍ଦିରଟିକୁ ମଧ୍ୟ ରଖିଛନ୍ତି।
କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକେୟଙ୍କର ପୂଜା ମଧ୍ୟ ଧୁମଧାମରେ ଏଠାରେ କରାଯାଏ। ଦେଖୁଛନ୍ତି ସାଜସଜ୍ଜା, ତା ସହିତ ପଞ୍ଚୁକର 5 ଦିନ ଯେହେତୁ ଏଠି ଭକ୍ତଙ୍କର ଭିଡ଼ ରହିଥାଏ, ସେଥିପାଇଁ ଠାକୁରଙ୍କୁ ମଧ୍ୟ ପଞ୍ଚୁକରେ ପୂଜା କରିଦେଇଥାନ୍ତି। ଏଠାରେ ନିହାତି ଭାବରେ ପ୍ରସାଦ ସେବନ, ଭଜନ କୀର୍ତ୍ତନ 5 ଦିନ ଯାକ ବେଶ ଜୋରସୋରରେ ଏଠାରେ ଲାଗିଥାଏ। ନିହାତି ଭାବରେ ଏଠାରେ ଭଲ ଲାଗିବ। କାର୍ତ୍ତିକଙ୍କୁ ଆପଣ ଦେଖୁଛନ୍ତି, କାର୍ତ୍ତିକଙ୍କର ତାଙ୍କର ଯେହେତୁ ମାସ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କୁ ବିସର୍ଜନ କରାଯାଏ ଭଲ ଭଲ ଭାବରେ। ଏସବୁ ଆପଣ ଦେଖୁଛନ୍ତି ଅଁଳା ଗଛ। ଅଁଳା ଗଛରେ କୁହନ୍ତି, ଅଁଳା ଗଛର ଗଛ ଗୋଟେ ଏଭଳି ଔଷଧୀୟ ଗଛ, ଯାହାର ମୂଳରେ ଆମେ ଯଦି ବସିକି ଖାଇବା, ସିଏ ମଧ୍ୟ କେତେ ଭଲ ଆମର, ଆମେ ନିରୋଗୀ ରହିବା। ଅଁଳା ବୃକ୍ଷ ମୂଳରେ ନିହାତି ଭାବେ ଆମେ ବସିକିନା ଖାଇବା ଦରକାର। ଅଁଳା ଗଛର ପବନ ଆମ ଦେହରେ ବାଜିଲେ ଆମେ ମଧ୍ୟ ନିରୋଗୀ ରହିବା। ଦେଖୁଛନ୍ତି, ମନ୍ଦିର ବନ୍ଦ ହେଇଯାଇଥିବାରୁ ସମ୍ପୂର୍ଣ୍ଣ ଫଟୋଚିଟି ଆପଣଙ୍କୁ ଦେଖେଇ ପାରି ଭିତରରୁ ଆପଣ ଦେଖୁଛନ୍ତି ଭଗବାନଙ୍କୁ କେତେ ଭଲ ଭାବରେ, ସୁନ୍ଦର ଭାବରେ ଭଗବାନଙ୍କୁ କିଭଳି ସଜେଇଛନ୍ତି ଆପଣ ଦେଖୁଛନ୍ତି। ଅଁଳା ଗଛ କୁହନ୍ତି, ଅଁଳା ଗଛ ତଳେ ନିହାତି ଭାବରେ କିଛି ସମୟ ସମସ୍ତେ ବସିବା ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏହିପରି ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।